ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଡବଲ ଝଟକା। ଦଳ ଛାଡ଼ିଲେ ଝାରସୁଗୁଡ଼ା ବିଧାୟକ ତଥା କାର୍ଯ୍ୟକାରୀ ସଭାପତି ନବ ଦାସ। ଆସନ୍ତା 24 ତାରିଖରେ ବିଜେଡିରେ ଯୋଗଦେବେ ନବ। ସେପଟେ ନବଙ୍କ ପରେ ଦଳ ଛାଡ଼ିବା ନେଇ ପରୋକ୍ଷରେ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଏହାସହ ଆହୁରି 3 ବିଧାୟକ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଦଳରେ ଏନେଇ ବିଚାର ବିମର୍ଶ ଚାଲିଥିବା ବେଳେ ଶୃଙ୍ଖଳା କମିଟି ଆକ୍ସନ ନେବା ପାଇଁ ହେଉଛି ପ୍ରସ୍ତୁତ।
କଂଗ୍ରେସକୁ ଜୋରଦାର ଝଟକା। ନିର୍ବାଚନ ପୂର୍ବରୁ କଂଗ୍ରେସରେ ସଙ୍କଟ। ଦଳ ଛାଡ଼ିଲେ ବିଧାୟକ ନବ ଦାସ। ଯୋଗେଶ ସିଂଙ୍କ ମଧ୍ୟ ପରୋକ୍ଷ ସୂଚନା। ଦଳ ଛାଡ଼ିବାକୁ ଆହୁରି 3 ବିଧାୟକ ପ୍ରସ୍ତୁତ। ସବୁ କଳ୍ପନା ଜଳ୍ପନା ପରେ ଶେଷରେ ଦଳ ଛାଡ଼ିଛନ୍ତି ଝାରସୁଗୁଡ଼ା ବିଧାୟକ ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ। ଏନେଇ ଏଆଇସିସି ଅଧ୍ୟକ୍ଷଙ୍କ ନିକଟକୁ ଇସ୍ତଫାପତ୍ର ପଠାଇ ଦେଇଛନ୍ତି ନବ। ଆସନ୍ତା 24 ତାରିଖରେ ସେ ବିଜେଡିରେ ସାମିଲ ହେବା ନେଇ ସୂଚନା ବି ଦେଇଛନ୍ତି। ସେପଟେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ଯୋଗଦେବେ ନାହିଁ ବୋଲି କହିଛନ୍ତି ବିଧାୟକ ଯୋଗେଶ ସିଂ। ଖାଲି ସେତିକି ନୁହଁ, ସାଲେପୁର ବିଧାୟକ ପ୍ରକାଶ ବେହେରା, ବିଧାୟକ ପ୍ରଫୁଲ୍ଲ ମାଝୀ ଓ ଆଉ କିଛି ବିଧାୟକ କଂଗ୍ରେସ କ୍ୟାମ୍ପ ଛାଡ଼ି ବିଜେଡି ଶିବିରକୁ ଲମ୍ଫ ଦେବେ ବୋଲି ଚର୍ଚ୍ଚା ବି ହେଉଛି।
ମୋର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଚାହୁଁଥିଲେ ଯେ ମୁଁ ଏଇଥର 2019ରେ କଂଗ୍ରେସରୁ ଯେମିତି ଆମେ ନିର୍ବାଚନ ନ ଲଢ଼ୁ, ତେଣୁ ଲୋକଙ୍କ ମତ ଗ୍ରହଣ କରି ମୁଁ ଆଜି କଂଗ୍ରେସ ଦଳରୁ ଏବଂ କାର୍ଯ୍ୟକାରୀ ସଭାପତିରୁ ମୋର ଇସ୍ତଫା ପତ୍ର ଠିକ୍ ଦିନ 1:45ରେ ପଠାଇଦେଲି। 24ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଝାରସୁଗୁଡ଼ାକୁ, ଲୋକଙ୍କର ମତ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବି, ତାପରେ ନିଷ୍ପତ୍ତି ନେବି।
ଝାରସୁଗୁଡ଼ାରେ ନିର୍ବାଚନ ପୂର୍ବରୁ ଛାଇଯାଇଥିଲା ନିରଞ୍ଜନ ଓ ନବ ଦାସଙ୍କ ପୋଷ୍ଟର। ଏତିକି ବେଳେ ନବ ଦଳ ଛାଡ଼ିବା ଫଳରେ କଂଗ୍ରେସକୁ ଲାଗିଛି ଜୋରଦାର ଝଟକା। ସେପଟେ ନେତା ଦଳ ଛାଡ଼ିବା ନେଇ ପ୍ରତିକ୍ରିୟାଶୀଳ ହୋଇଛି ପିସିସି। ଏହା ଅନ୍ତର୍ଘାତୀ କାର୍ଯ୍ୟ ବୋଲି କହିଛନ୍ତି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ। କାରଣ ନ ଜଣାଇ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଉଥିବା ନେତାଙ୍କୁ ନିନ୍ଦା କରିବା ସହିତ ଦୁଃଖ ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ। ନିଜର ବ୍ୟବସାୟିକ ସ୍ୱାର୍ଥ ଲାଗି ନୀତି ଓ ଆଦର୍ଶକୁ ନବ ବଳି ପକାଇଛନ୍ତି ବୋଲି ସେ ମତ ଦେଇଛନ୍ତି।
ଯୋଗେଶ ସିଂ ବିଜେଡ଼ିରେ ମିଶିବା କଥା ବହୁତ ଆଗରୁ, ତାମାନେ ସେ ପ୍ରାୟ ମାନେ ପଞ୍ଚାୟତ ସମିତି ଇଲେକ୍ସନ୍ ପରେ ପରେ ସେମାନଙ୍କର ଏସବୁ ଚିନ୍ତାଧାରା ଆଗରୁ ରହିଛି। କିନ୍ତୁ ସବୁଠୁ ଦୁଃଖର କଥା ହେଲା ଯେ ଏତିକି ଦିନ ପର୍ଯ୍ୟନ୍ତ କଥା ସେମାନେ ରହିକିରି କଂଗ୍ରେସକୁ ଅପ୍ରସ୍ତୁତ କରବାର୍ ଲାଗି ତାମାନେ ଶେଷ ମୁହୂର୍ତ୍ତରେ ଏଇଟା ଯିବାଟା ମାନେ ଠିକ୍ ହେଉନି ତାମାନେ।
ଆମର ତ ଦଳରୁ ତାଙ୍କୁ ଆମେ ବହିଷ୍କାର କରିସାରିଲୁଣି। କୌଣସି ବ୍ୟକ୍ତି ବଡ଼ ନୁହେଁ, ଦଳ ବଡ଼। ଆଦର୍ଶ ଥିବା ବ୍ୟକ୍ତିମାନେ ଗୋଟିଏ ଦଳରେ ରହିବା ଉଚିତ। ଆଦର୍ଶ ନଥାଇ କିଏ ଯଦି ବ୍ୟକ୍ତିଗତ ସ୍ୱାର୍ଥ, ବେପାର ବାଣିଜ୍ୟ ପାଇଁ ଗୋଟେ ଦଳର ଆଶ୍ରୟ ନିଏ, ସେ ସବୁବେଳେ ଏ ଦଳ ସେ ଦଳ ସେ ଦଳ ହୁଏ।
ସେପଟେ ନବଙ୍କୁ ଏଆଇସିସି ବହିଷ୍କାର କରିଥିବା କହୁଥିବା ବେଳେ 25ରେ ରାହୁଲଙ୍କ ଗସ୍ତ ପୂର୍ବରୁ ନେତାଙ୍କ ଦଳ ଛାଡ଼ିବା ରାଜ୍ୟ କଂଗ୍ରେସକୁ ଅଡୁଆରେ ପକାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଓ ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.